ଆଜି ଜଗତଜନନୀ ମା ଦୁର୍ଗାଙ୍କର ଆବାହନକୁ ସ୍ୱାଗତ ଜଣାଇ କଟକ ଜିଲ୍ଲା ସାଲେପୁର ବ୍ଲକ ମା ଦୁର୍ଗାପୂଜା କମିଟି, ଭୀମଦାସପୁର ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ମା ଦୁର୍ଗାଙ୍କର ସପ୍ତମୀ ପୂଜା ପାଇଁ 108 କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୋ ନାଁ ଲିଜାରାଣୀ ସାହୁ। ମୁଁ ପ୍ରହରାଜପୁର ଗ୍ରାମରୁ ଆସିଅଛି। ଆମେ ଏଠି 108 ଜଣ ସ୍ତ୍ରୀ ଲୋକ ଯାଇ ମାଆଙ୍କ ପାଇଁ ପାଣି ଉଠାଇ ଆଣିଲୁ ଗୋବରୀ ନଦୀରୁ। ଦୁର୍ଗା ପୂଜା ଏଠି ହେଉଛି। ତ ଆମର ଏହାର ବିଧି ଅଛି କି 4 ଦିନ ଆମେ ଅରୁଆ ଖାଇବୁ, ସବୁଦିନ ସନ୍ଧ୍ୟାବେଳେ ପୁଷ୍ପାଞ୍ଜଳି ଦେବୁ। ଆଉ ମାଆଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି। ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନିଅନ୍ତୁ।
ଆଜି ମାଙ୍କର ସପ୍ତମୀ ପୂଜା ଅବସରରେ ଆଖପାଖ 5-6 ଖଣ୍ଡି ଗାଁର ଶତାଧିକ ମହିଳା ଓ ପୁରୁଷ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ନିକଟସ୍ଥ ଗୋବରୀ ନଦୀରୁ କଳସୀରେ ଜଳ ଆଣି ଓ ନବପତ୍ରିକା ଆଣି ମାଙ୍କ ମଣ୍ଡପରେ ପହଞ୍ଚିବା ପରେ ମାଙ୍କର ସପ୍ତମୀ ପୂଜା ଆରମ୍ଭ ହୋଇଥିଲା।
ନଗେନ୍ଦ୍ର ବିଶ୍ୱାଳ, ଭୀମଦାସପୁର ଦୁର୍ଗା ପୂଜା କମିଟିର ସଦସ୍ୟ। ଗତକାଲି ମାଙ୍କର ବେଲବରଣ ଛୋଟିନଟରା ଗ୍ରାମର ହୋଇଥିଲା ଆଉ ଆଜି ମହାଡ଼ମ୍ବରରେ ଗୋବରୀ ନଦୀରୁ 108 କଳସ ଯାତ୍ରା ହେଇଛି। ଏ ବର୍ଷ ଆମର ଅଷ୍ଟମ ବାର୍ଷିକ ପୂଜା ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାହେଉଛି। ବିଭିନ୍ନ ଆଲୋକ ସଜା, ରାବଣ ପୋଡ଼ି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଛି। ତେଣୁ ଭୀମଦାସପୁର କାହିଁକି, ଆଖପାଖ ପାଞ୍ଚଟି ପଞ୍ଚାୟତର ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଆଶା କରିବୁ ସମସ୍ତେ ସାହାଯ୍ୟ ସହଯୋଗରେ ଏ ପୂଜା ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବେ।
ଗତକାଲି ଷଷ୍ଠୀ ପୂଜା ଅବସରରେ ପଡ଼ୋଶୀ ଗାଁ ଛୋଟି ନଟରାର ବର କୋଳୀଶ୍ୱର ମଠରୁ ମାଙ୍କ ବେଲବରଣୀ କରାଯାଇଥିଲା। ଆଜି କଳସ ଯାତ୍ରା, ଗୋପୂଜା, ଭୂମି ପୂଜା, ସୂର୍ଯ୍ୟ ପୂଜା ଆଦି କରାଯାଇ ମାଙ୍କର ସପ୍ତମୀ ପୂଜା କରାଯାଇଥିଲା। ଏହି କଳସ ଯାତ୍ରାରେ ଯେଉଁ ଭକ୍ତମାନେ ସାମିଲ ହୋଇଛନ୍ତି, ସେମାନେ 4 ଦିନ ଧରି ଅରୁଆ ଖାଇ ନିଷ୍ଠାର ସହ ରହି ପ୍ରତିଦିନ ସନ୍ଧ୍ୟାରେ ପୁଷ୍ପାଞ୍ଜଳି ସମୟରେ ମାଙ୍କ ପୀଠରେ ଉପସ୍ଥିତ ରହିବାର ବିଧି ରହିଛି ବୋଲି ଭକ୍ତ କୁହନ୍ତି। ଚଳିତ ବର୍ଷ ପୀଠରେ ମାଙ୍କର ଅଷ୍ଟମ ବାର୍ଷିକ ପୂଜା ଆୟୋଜିତ ହେଉଥିବାରୁ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆତସବାଦୀ ଓ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେବ ବୋଲି କମିଟି ସଦସ୍ୟ କହିଛନ୍ତି। ଏହି ଅବସରରେ ଏକ ଭକ୍ତି ଭାବାବେଗର ପରିବେଶ ସୃଷ୍ଟି ହୋଇଥିଲା।
ହୃଷିକେଶ ବିଶ୍ୱାଳ, ମା ଦୁର୍ଗା ପୂଜା କମିଟି ପଟୁଆଟ ଭୀମଦାସପୁରର ମୁଁ କୋଷାଧ୍ୟକ୍ଷ ଅଛି। ଆଜି 108 କଳସ ଯାତ୍ରା ରାଇସୁଣା ଝରମ ନିକଟରୁ ଆସିଥିଲା। ରାତିକି ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଡ୍ୟାନ୍ସ ଅଛି ଏବଂ ସବୁ ବର୍ଷ ପରି ଏ ବର୍ଷ ପାରମ୍ପରିକ ନୀତିରେ ଯାହା ଆମର ହୁଏ, ଏ ବର୍ଷ ସେୟା ଚାଲିଛି। ତେଣୁ କଳସ ଯାତ୍ରାର ଲୋକ ମାଆମାନେ ଏବଂ ଭାଇମାନେ ସାମିଲ ହେବା ସହିତ ଅନ୍ୟାନ୍ୟ ଦର୍ଶକ ବନ୍ଧୁ ବା ଭକ୍ତମାନେ ମଧ୍ୟ ସହସ୍ର ସଂଖ୍ୟାରେ ଯୋଗଦାନ ଦେଇଛନ୍ତି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।